ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲ ଥିବେ। ଆଉ ସେଦିନ ଯେଉଁ ଆମର ଭୋଜି ହେଉଥିଲା, ତ ସେ ଭୋଜିର ଅଧାରେ କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ପଳେଇ ଆସିଲି ଏଠି ମୋ ବାପ ଘରକୁ। ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଯାହା ବି ସେଦିନ ମୁଁ କରିଥିଲି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେବ ଆମର ମଟନ୍। କାଲି ପୂଜା ହେଇଥିଲା, ତ ମଟନ୍ ହେବ। ତେଣୁକିନା ଚାଲିଛି ଏବେ ମସଲା ପ୍ରସ୍ତୁତି। ପିଆଜ, ରସୁଣ, ଅଦା, ଆଉ କି ସେତିକି। ମିଷ୍ଟି ଏବେ ଗାଧେଇକି ରେଡ଼ି ବସିଛି। ତାକୁ ମୁଁ ଖୁଏଇବି ଏବେ ଭାତ। ତାକୁ ଖୁଆଇବା ପାଇଁ ବହୁତ କଷ୍ଟ। ତ ଦୁଇଟା ଖାଇବ ସେ। ମାମା, ଟିକେ ଟିକେ ଲିମିଟିକଲି କରିଦେ ନା। ଏ ବାବାରେ, ଏ କି ଆଖି, ଏ କି ଆଖି, ପଡ଼ିଯିବୁ ସୁନା। ଆମର ଚାଲିଛି ଏଠି ମଟନ ରୋଷେଇ। ଏବେ ମସଲା କଷା ହବ। ପିଆଜ ପୋଡ଼ି ଯାଇଛି ତେଲରେ। ତେଲଟା ପୋଡ଼ି ନେଇଥିଲା କି?
ପୋଡ଼ି ଯାଇଛି, ଧୂଆଁ ବାହାରୁଥିଲା।
ହଉ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କେମିତି ଚିକେନ, ସରି, ମଟନ ରୋଷେଇ ଚାଲିଛି। ଏପଟେ ମିଷ୍ଟି ତାର ଗାଡ଼ି ଚଲେଇବାରେ ବ୍ୟସ୍ତ। ଆଜି ତାର ମାମୁଁ ଘରକୁ ଯିବ ବୋଲି ସେ ଖୁସି। ଏ ଆମର ଲେମ୍ବୁ ଗଛ, ଏକଟାଏ ଲେମ୍ବୁ ଫଳିଛେ, ଏକଟାଏ ଲେମ୍ବୁ। ହଁ, ଦୁଟା। ହଁ, ଲେମ୍ବୁ ଫୁଲ ପ୍ରବଳ। ସେଇଟା ହେଇଯିବ। ଏ ଆମ୍ବ ବଉଳ ବି ହେଲାଣି ଆମ୍ବ ଗଛରେ। ସେ ତ ବାଡି। ଆଉ ଏଇ ଦେଖନ୍ତୁ, ଆମର ମସଲା ସବୁ ହେଇ ଆସିଲାଣି। ହଁ, କଷି ହେଇଗଲାଣି। ଏପଟେ ମଟନ ରହିଛି ନା।
ଆମ ନେନି ହେଇନଥିଲା, ଦେହରେ ଥିଲା ବେଳେ ଥରେ ହେଇଛି ରାନ୍ଧିଥିଲି ପୂଜା ମାଂସ, ମନେ ଅଛି ନା?
ଏ ଆମ ରୋଷେଇଆ। ବାରେ କି ପାଉଡର ଲଗେଇଲ ଭାଣିଜି! ଦେଖ, ଦେଖନ୍ତୁ ମୋ ଭାଣିଜି ଚାର ପାଉଡର ମଖା। ବାସ୍, ଛାଡ଼ିଦେ ମା, ଛାଡ଼ିଦେ। ବାସ୍ ବାସ୍। ଏ କି ଲଗାଉଛ ମା? ପାଉଡର। ଏ ଭଗବାନ। ହୁଁ, ଏବେ ଆମର ମସଲା ରେଡି। ମଟନକୁ ଏଠି ପକେଇବା। ଦେବା ନା? ବାସ୍ ବାସ୍। ହଉ, ମୁଁ ପକାଏ। ଏପଟେ ବସିଛି ଭାତ ଗୋଟେ ବଡ଼ ଡେକ୍ଚିରେ। ମିଷ୍ଟିର ଗାଡ଼ି। ଏ ଗାଡ଼ି ସେ ସବୁବେଳେ ଚଲେଇବ। ଚଲେଇ ଚଲେଇକି ତାର କହିବ, ଏ ଆଇସ୍କ୍ରିମ୍ କିଏ ନେବ, ଆଇସ୍କ୍ରିମ୍ କିଏ ନେବ, ଆଇସ୍କ୍ରିମ୍ କିଏ ନେବ, ଏମିତି କହୁଥିବ। କିମ୍ବା ଗୋଟେ ଖୁଣ୍ଟ ପାଖକୁ ଯିବ, ଯାଇକିନା ସେ କହିବ କ'ଣ ନା ଯେ ଆଉ ମୁଁ ଏବେ ତେଲ ପକେଇବି। ପେଟ୍ରୋଲ ପମ୍ପରେ ଯେମିତି ତେଲ ପକା ହୁଏ, ସେଇ ଟାଇପ୍ର ସେ କରିବ। ହେଇ ସେ ବାଲ୍ଟି ବୋହିକି ଆସିଛି। ପକେଇବୁ ସୁନା? ତୋର ଛୁଆଟା ଇଏ ବାଲ୍ଟି ତୋର ଛୁଆ ନା? ହଉ, କି ନାମ ଦେଇଛୁ ମାମା? ଗୁଡଲି ନାମ ଦେଇଛୁ। ହଉ, ଘୁରା ଘୁରି ଘୁରା ଘୁରି ଖେଳ ରେ, ଗୁରୁ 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 ଖେଳ। ହେଲା, ସେତିକି ମାତି ଯିବୁ ମା, ମାତି ଯିବୁ, ସେତିକି ମାତି ଯିବୁ। ମୋର ମୁଣ୍ଡଟା ବୁଲେଇ ଲାଗିଲାନି। ଚାଲ ଚାଲ, ଭାତ ବୁଲେଇ। ଆଉ ଥରେ ଖେଳବା ଯେ ରହ। ଛୁଆ ହେବି। ହଁ, ଠିଆ ହେଲି। ହଉ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖାସ କରି ଯେଉଁମାନେ ନ୍ୟୁ ଭିଉଅର୍ସ, ସେମାନେ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ, ରହିଲି, ଜୟ ଜଗନ୍ନାଥ।